ମୁଁ ପଳେଇ ଆସିଛି ଭିଡ଼ିଓ ବନେଇବାକୁ ସାଙ୍ଗମାନେ, ଆମ ଗାଁ ଭିତରକୁ। ସକାଳୁ ସକାଳୁ ରୋଷେଇବାସ ସାରିଦେଲି ବେଳାବେଳି। ଭୋକ ହେଲା ଖାଇବା ପାଇଁ, ଆଉ ଏକୁଟିଆ ଖାଇବି, ତେଣୁ ଭାତ, ଡାଲମା, ଭଜା କରିଦେଲି। କରିସାରିଲା ପରେ ପେଟେ ଖାଇଲି। ଖାଇସାରିଲା ପରେ ବର୍ତ୍ତମାନ ଆସିଛି ଭିଡ଼ିଓ ବନେଇବାକୁ। ସକାଳେ ପୁଅ ନଥିଲା, ତେଣୁ ଆଉ ରୁଟି କଲିନି। ଆଉ ଭିଡ଼ିଓ ବନେଇବାକୁ ମୁଁ ପଳେଇ ଆସିଛି ବର୍ତ୍ତମାନ ମାମା ଘରକୁ। ମୁଁ ଦେଖେ ସେମାନେ କ'ଣ ସବୁ କରୁଛନ୍ତି। ଆଉ ଗାଁ କଥା ତ ସବୁବେଳେ ତ କାମ ଲାଗି ରହିଛି। ରୋଷେଇବାସ ପାଖରୁ ଆରମ୍ଭ କରି ସବୁ ପ୍ରକାର କାମ, ଗାଁ ମାନଙ୍କରେ ଅଧିକା କାମ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୋ ସହିତ କିଏ କଥା ହେଇ ଭିଡ଼ିଓ ବନେଇବାକୁ ମାନେ ବସିବ ଯେ କାମ ଛାଡ଼ି ଦେଇକି ଯିବା, ଦେଖିବା କ'ଣ କରୁଛନ୍ତି ତାଙ୍କର।
ବର୍ତ୍ତମାନ ମାମା ପାଖକୁ ଆସିଛି। ମାମା କ'ଣ କରୁଛି? ଫୋନ୍ କିଏ କରୁଛି ମାମା?
ଆଉ ଆସ ସାଙ୍ଗମାନେ, ଆସନ୍ତୁ।
ପଖାଳ ଖିଆ ହେଉଛି।
ଏବେ ମାମା ଏଠି ବସିଛି।
କବିତା ଯାଇଛି କବେଠୁ।
ମାମା ବ୍ୟସ୍ତ ଅଛି।
ହେଇଥିଲା।
ପିଠା, ମଟର ତରକାରୀ, ଏବେ ପଖାଳ।
ଏଇନା ପଖାଳ ଖିଆ ହଉଛି। ପଖାଳ ଖାଇ ପିଇ ଦେଇ ଶୋଇପଡ଼ିବୁ ଏଠୁ।
ଉଠିକି ସେଠୁ ଗରମ ଖିଆ ହବ।
ଭାତ। ଆଉ ସକାଳ ଜଳଖିଆ ଫଳଖିଆ ଖାଇବା ହେଲା ବେଳକୁ ଭାତ ଟିକେ ଡେରି।
ହଁ, ଭୋକ କ'ଣ ହଉଥିବ? ମୁଁ ଏ ରୁଟି ଖାଇଛି, ମୋତେ ଭୋକ ହଉନି ବିଲକୁଲ।
ବୋଉ ପିଠା କରି ଖାଇଦେଲା, ମୁଁ ପିଠା କରି ଖାଇଦେଲି। ନାଇଁ, ସେ ରହିବ ଏଇନା। ଶାଶୁ।
ଆଲୋ ଗୁଡ଼ି, ଜ୍ୟାକେଟ୍ ଗୋଟା ପକେଇଦେବୁ, ମୁଣ୍ଡରେ ଗୋଟା ପକେଇଦେଲୁ ଇଏ। ଆଁ।
ଆଉ କିଛି ନାହିଁ ବା, କଣ କରିବି? ତମେ ତ ମୁଣ୍ଡରେ ଗାଳ ପକେଇଛ, ଛତା ମାଡ଼ିକି ରୋଷେଇ କରୁଛୁ।
ସେ ତା ସେ ତା ରଖିଛି ସାଇଡ଼ରେ।
ବିନା ବର୍ଷାରେ ବି ଆମେ ଛତା ୟୁଜ୍ କରୁଛୁ।
ଖରା ହେଇଛି, ଗୁଡ଼ି ରୋଷେଇ କରୁଛି ଖରା ଦେହରେ।
ନୀତିଦିନିଆ ଡ୍ୟୁଟି, ଆଉ କଣ ହବ?
ହଁ।
ପରମାନେଣ୍ଟ ମାନେ ଦରମା ବି ନାହିଁ।
ନାଇଁ, ବିନା ଦରମାରେ ରୋଷେଇ।
ଖାଲି ଖାଉଛୁ ଦିଟା, ଆଉ କଣ କରିବୁ?
ଆଉ ତ ମମି?
ଘରେ ଅଛି, ମା ପାଖରେ।
କ'ଣ କରୁଛି? ଗାଧେଇ ଯାଇନି ବୋଧେ?
ଗାଧେଇ ସାରିଲାଣି।
କଥା ଆଜି ମାଛ ଝୋଳ ନା କ'ଣ?
ଆଜି ବାର ଅଛି ଆଉ ମାଛ।
ହୁଁ, ତମେ ତ ସବୁବେଳେ ମାଛ, ପୁଣି ବାର କ'ଣ, ବାର କ'ଣ?
ହଁ।
ତ ଦାଦି ତ ପୁରା ଆଇଁଷା ଆଉ ମାଛ। ଆଉ କିଏ ଆଇଛି କି ଗୁଡ଼ି?
କୌଶଲ୍ୟା ଆଇଯାଇଛି।
କୌଶଲ୍ୟା ଦେଇ। କରିଛି କି ନାହିଁ ମୋତେ ବି ଦେଖାଯାଉନି ଖରାପ।
ଆରେ ଶୁଣୁ ଟିକେ ମୁଁ।
ଆଇଲା ଡ୍ରଜର, ବର୍ତ୍ତମାନ ମାଟି ଖୋଳିବ। ଗଡ଼ିଆ ପୋଖରୀ ସବୁ କରିଦେଉଛି, ମାଟି ଯାକ ନଷ୍ଟ କରିଦେଉଛି, ସବୁ ଗଡ଼ିଆ ପୋଖରୀ କରିଦେଉଛି। ଆଇଲା ଡ୍ରଜର। ଆଲା ଗୁଗୁଲି, କ'ଣ ଆଣୁଛୁ ଏ?
ଆମ୍ବିଳିଚ ପତ୍ର, ଆମ୍ବିଳିଚ।
ଆମ୍ବିଳିତ ପତ୍ର ଆଉ ଖାଆନ୍ତି ଏ?
ଆକୁ ଫାଟିବ ଏମିତି।
ଆଉ ଖାଆନ୍ତି?
ନା, ଆଉ ଫଳ ଖାଆନ୍ତି, ଖଟା ଖଟା ଲାଗେ। ଓ ହେଇ ଦେଖ, ମୁଁ ଖାଇବି।
ହଁ, ଭଲ ଲାଗୁଛି? ଦେ ଆନେ ଖାଇବା ଗୋଟେ ଦେଲେ।
ଧାନ ବାଡି ହେଲା ବେଳେ ଯେତିକି।
I ଖାଇବୁ ଆମ୍ବିଳିତ ପତ୍ର?
ଏ ଛିରା, ସେ ମୂର୍ତ୍ତି ଥିଲା ତା ଦେହରେ।
I ସେ ମୂର୍ତ୍ତି ଥିଲା କି? ସେ ଏକ କରିଦେଇଥିଲା କିଏ ଛୁଆଟା। ଆଉ ରୁବି ବାଜୁଛି ରୋଷେଇ, ମାଛ କରୁଛି ବୋଧେ।
ଇଏ ହବନି। ଫାଷ୍ଟ ମାର କଲା, ତାପରେ ଛୁଆକୁ। ଗୋଟାଏ ତରକାରୀ ଦି ଜଣ କେମିତି
ମିଶିକି କରୁଛନ୍ତି ଦି ଜଣ ହେଇ। ବୁଢୀ ଟିକେ ରେଷ୍ଟ ନେଲା, ରୁବି କରୁଛି ରୋଷେଇ। ଆଉ କ'ଣ ମୁଣ୍ଡରେ ଓଡ଼େରା ଟାଣିଛି ପୂଜା, ରୋଷେଇ କରୁଛି, ଛତା ପକେଇଛି ତଳେ, ମାଛ ଫାଛ ବୋଧେ କରୁଛି କି କ'ଣ। ଆଉ ଚିକେନ ଜାଣିଛୁ?
ଦେଖାହେଲା।
ଆମ ବାଜିଲ ବୋଉ କାଲି କହିଲେ, ରୁବି, ମୁଁ କହିଲି ଆଜ୍ଞା, ନା ଅଣ୍ଡା ଫଣ୍ଡା ଖାଇଛି।
ଚିକେନ କରୁଛି।
ମୁଁ କହିଲି ଅଣ୍ଡାଟା ଆଜି ଖାଇଛି, ଫଣ୍ଡା କାଲି ଖାଇବ।
ଆଉ ଗୁଡି ଧରିଥିଲା କେମିତି ଦେଖାଯାଉଥିଲା ପଛପଟରୁ, ରୁବି ଧରିଛି ବଢ଼ିଆ ଦେଖାଯାଉଛି। ଆଉ ଯାହା ହଉ।
ଦେଖ।
ହଁ।
ଆଗରୁ ଚାଲି ଚାଲିକି, ଶୁଣ, ଚଷମା ଦେଇ ଚାଲି ଚାଲିକି ଛତା ନେଇକି କଲେଜ ଯାଆନ୍ତି।
ତାକୁ ଖାଆନ୍ତି ସତରେ?
ହଁ, ବଢିଆ ଲାଗେ। ଇଏ ଫାଟିବ ମାନେ ବଢିଆ ଲାଗିବ। ଗୋଟେ ଗପ କଣ କହିବୁନୁ ଦିଦି?
କଢ଼େଇକି ଭଲସେ ଧୋଇ ନାହିଁ ତାକୁ।
ମାଛ।
ସେ ପଚାରିବେ, ତମର ଅଗ ପଟ ନବ ନା ମୂଳ ପଟ ନବ? ନା, ଆମେ ମୂଳ ପଟ ନବୁ ଧାନ।
ହଉ ଗୁଡି, ଗପ କହୁଥା, ଆମେ ଚାଲିଲୁ ଆଉ।
ବାଘ କହିବ ଆମେ ମୂଳ ପଟ ନବୁ। ଇଏ ସବୁ ଧାନ ଛିଣ୍ଡେଇ ଦେଇ ପଳେଇଲା।
ଆରେ ପୂଜା, କୁକୁଡ଼ା ନା ରୋହି? କହିବା ଅବସ୍ଥାରେ ନାହିଁ। ପାଣି ଫାଣି ଦେବା।
ଏଇ ଜେରା ସବୁ ଡାକି ଏଇ କଥା କହିବି। କଣ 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 ସବୁ କହୁଛ? କଣଟା କହିଲ?
ତୁ
ମୁଁ ଚିଆ ମାରିଦେବି କହିବି।
ଚିଆ ମାରିବା କଥା କହିଥିଲି।
ଆଉ କଣ, ମୁଁ ତତଲା ରଡ ଚିଆ ମାରିଦେବି।
ହଁ, ଏଇ ସେ କଣ କହିଲା?
ଦେଖୁନୁ, ଭିଡ଼ିଓ କରୁଛି। ତମେ ନିଜେ ନିଜେ କହୁଛୁ।
ଇଏ ତ ବୁଢୀର।
ହଁ, ବାସନା ଆଉ ଜାଣିପାରୁନି।
ଇ ଲାଲୋ।
ସେ ଡ୍ରେସ୍ ଫ୍ରେସ୍ ଫାଲ୍ଟ ସବୁ କର ସତରେ। ତମେ ମୁତ ଏ ବୁଢୀ ଗନ୍ଧ ହଉ ତମକୁ।
ଟମାଟୋ ବାଟି ଦେଇଛି।
ତେଲ ନୁହଁ।
ଟମାଟୋ ବାଟି ଦେଇଛି।
ଯାବେ।
ତୁ ଆଳୁ ଗୋଟି ଗୋଟି କାଟି ପକା।
ଗୋଟି ଗାମୁଛା ମେଞ୍ଚା ମେଞ୍ଚା ବାହାର କର।
ଭଲ ବେଲି ଡ୍ୟାନ୍ସ କରୁଛୁ, ମୋର ବି ହବନି।
ସେ ଭିଡ଼ିଓ କରି ପଠା।
I ପୂଜା, ଟିକେ ବେଲି ଡ୍ୟାନ୍ସ କଲୁ।
ମସଲା ବୋହିଗଲା ସବୁ।
ତୁ ପଳେଇ ଜାନି, ମୋ ଆତ୍ମା ଛାଡ଼ିଗଲା ତୋ ଠାରୁ।
ମୁଁ ତୋ ମାଡ଼ି ବସି ଧରିବି, କୁଣ୍ଢେଇକି
ଖଚଡ଼ି ଖଚଡ଼ି ଖାଆକୁ ମେଥି ବାସନା ନା ମନକୁ ସୁନା ମେଥି ବାସନା ଆଉ।
ରୋଷେଇ ଯଦି ଜଣେ କରିବ ଠିକ୍, ରୋଷେଇ ଯଦି ଦୁଇ ଚାରି ଜଣ କଲେ କେତେ ଥର କିଏ ଲୁଣ ପକେଇବ, କେତେ ଥର କିଏ ହଳଦୀ ପକେଇବ, ତାର ଟିକେ ଠିକ୍ ଠିକଣା ନଥିବ ହେଲା।
ଗଳି ବଳ ସେ ଗାଣ୍ଡି ଦିଟା।